25।
କାଇଁ ଦେଖେଇଲ? ନେଇଯା, ନେଇଯା। କେମିତି ଲାଗିଲା ତତେ? ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ସମସ୍ତଙ୍କୁ ଶୁଭ ସକାଳ। ଆଉ ମୋର ଆଜି ନ୍ୟୁ ବ୍ଲଗ୍ ସହିତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଡେ। ପ୍ରତିଦିନ ପ୍ରତିଦିନ ପୁଣି ଗୋଟେ ଗୋଟେ ନୂଆ ଚିନ୍ତାଧାରା ସହିତ ଆସେ। ସମସ୍ତଙ୍କ ଲାଇଫ୍ ନୂଆ ନୂଆ କିଛି ଘଟିବ। ଓକେ, ସୋ ଯାହା ବି ହଉ, ମୋ ମା ତାର କାଟିବାରେ ବ୍ୟସ୍ତ ଆଉ ମୁଁ ମୋର ଖାଇବା ପାଇଁ ବସିଛି। ଖାଲି ଖାଇଦେଇକି ମାର୍କେଟଟା ପଳେଇବି। ଯାହା ବି ହଉ, ଗୋଟେ ଆମେ କେତେ ପ୍ରକାର ଶୋ ଅଫ୍ କରନ୍ତି। ଛୋଟିଆ କଥାଟେ କହିବି, ଆମେ କେତେ ପ୍ରକାର ଶୋ ଅଫ୍ କରନ୍ତି ଦୁନିଆକୁ। ପଇସା ପାଖ ନଥିଲେ ବି ଧାର କରିକି ବି ଶୋ ଅଫ୍ କରନ୍ତି, ବୁଝୁଛ ନା ନାହିଁ? ଯେମିତି ଜୀବନ ଭରି ଆମେ 10-12 ବର୍ଷ କମେଇବା, କମେଇକି ସେଇ ପଇସାକୁ ବାହାଘର ଲଗେଇଦେବା, କେବଳ ଲୋକ ଦେଖିକି ହଁ ଏମିତି ବାହାଲା, ଏମିତି ଖାଇତେ ଦେଇଥିଲା। ଲାଷ୍ଟ ବେଳକୁ କହିବେ କି ଖାଇବାଟା ଭଲ ହେଇନଥିଲା। ଆଉ ଦେଖ, ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ସୁ, ବ୍ରାଣ୍ଡେଡ଼ ଆଉ ଭଲ ଭଲ ରେଷ୍ଟୁରାଣ୍ଟ ଯିବା। ଯାହା କତିରେ ଅପର୍ଯ୍ୟାପ୍ତ ପଇସା ଅଛି ତା କଥା ମୁଁ କହୁନି। ଯାହା କତିରେ ଲିମିଟେଡ଼ ପଇସା ଅଛି, ଯେଉଁମାନେ କି ପଇସା ଯାହାକୁ ପ୍ରତି ମୁମେଣ୍ଟରେ ଦରକାର କି ଏଇସବୁ କଥା, ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ଜୁତା ପିନ୍ଧିବ, ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ସବୁ ଶୋ ପ୍ଲିଜ୍ କରନି। ଯଦି ତୁମ ହାତରେ ଅପର୍ଯ୍ୟାପ୍ତ ପଇସା ଅଛି ତ ଶୋ ଅଫ୍ କର। ଯଦି ସେମିତି କିଛି ନାହିଁ, ଫାଇନାନ୍ସ ୱେରେ କିଛି ଶୋ ଅଫ୍ କରନି, ଯେଉଁଟାକି ତୁମକୁ ସୁଝିତେ ପଡ଼ିବ କି ପୁଣି ଭୋଗିତେ ପଡ଼ିବ। ଓକେ, ସେଥିପାଇଁ ଶୋ ଅଫ୍ କଲେ ଦୁନିଆ ଲୋକ ତୁମକୁ ଆୱାର୍ଡ଼ ଦେବେନି କି ଦୁନିଆ ଲୋକ ତୁମକୁ ପ୍ରଶଂସା କରିବେନି, ବୁଝୁଛ ନା ନାହିଁ? ସେଥିପାଇଁ ଶୋ ଅଫ୍ ନ କରିକି ପୁରା ବଢ଼ିଆ ସେ ସିମ୍ପଲ୍ ୱେରେ ଚଳ, ମୋ ମତରେ ଭଲ। ତ ଯାହା ବି ହଉ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ଜଲ୍ଦି ମା ବନା, ଜଲ୍ଦି ବନା, ଖାଇଦେଇ ପଳେଇମି। ହଇ, ଆମର ଗୋଟେ ବୋଉ ନେଇ ଆସିବା।
ଖାଲି।
ଆଉ
10 ଟଙ୍କା ଖର୍ଚ୍ଚ କରିକି ନେଇଛି।
କ'ଣ?
10 ଟଙ୍କା ଖର୍ଚ୍ଚ କରିକି ନେଇଛି।
କ'ଣ 9 6 15 ମାଳ ଗୋଟେ ଇଏ ଗୋଟେ ନେଇ କୋଡ଼ କୋଡ଼ ନେଇଯିବୁ ଉଠେନି ନା ଲୋ, ଆଗେ ଭଲ ପାଇତେ ପଡ଼ିବ। ଆଗେ ଗୋଟେ ଝିଅ ଭଲ ପାଇତେ ପଡ଼ିବ, ତାକୁ ମନେଇତେ ପଡ଼ିବ ଆସିବୁ ନା ନାହିଁ, ବୁଝୁଛୁ ନା ନାହିଁ? ଆଉ କ'ଣ ଝିଅ ମିଳୁଛନ୍ତି ଏବେ? ଯାହା ଭଲ ପାଇବୁ ଖାଲି ଭଲ। ଏଇଟା ସବୁ ମାନେ ଏଇ ଦେଖୁନୁ କେତେ ପିଲା ଏখাନେ ଖାଲି ଝିଅ ଖୋଜୁଛନ୍ତି, ଖାଲି କୋଉଠି ଯାହା ମିଳିବ ଚାଲ। ମୋ ମାର ମୋର ବନେଇବ।
ସବୁ ଢାଲା।
ଆଉ
ମୁଁ କଲରା ପକେଇନି।
ହଉ, ଏତିକି ଏତିକି ଏତିକି।
ଅଳ୍ପ।
ଏତିକି ଏତିକି।
ସବୁ ତ ପକେଇଦେଲେ, ମୁଁ କଲରାରେ ପକେଇନି।
ଅଛି ବା ମେଞ୍ଚେ କଲରାରେ ପକେଇ ଅଛି, ମୁଁ ତ ଅଳ୍ପ ପକେଇନି। ର ର ର, ଗୁଡ଼ରେ ମାରିଦେଲା ତାକୁ। ଦେ ଦେ ଗୋଟେ ଏକୁ ଦେ।
ଛିଙ୍କା ମାରିଦେ।
ଏଇ ଆଳୁ ଫାଳୁ କାଟିଦେମି ନା?
ନା, ଆଳୁ କାଟିଦେ।
କଲରା କଲରା କାଟିଦେମି ନା?
ତୁ କାଟି ପାରିବୁନି।
ଦେ, କାଟି ଦଉଛି।
କୁଚା ଯିବ ସେ। ଆଉ ଟିକେ ପତଳା କରି।
ନା, ସେ ଥାଉ, ସେଟା ହବ।
ଆଳୁକୁ କୁଚା ଦେଲା ଇଏ ଆଉ କାଟନା ଆଳୁ।
ଦିନ ସାରା ଏକା ଗଣି ଗଣି ରହୁ।
ରହିଥାଉ। ପାଠ ପଢ ଛାଡ଼ି ଦେଇଛି, ପାଠ ପଢ। ମୁଁ ଆଉ ତାର କେମିତି ଉଡ଼ିବ?
ଆଉ ଲାଇନ୍ ଯୋଉ, ହଁ ଠିକ ଅଛି, ତୁ ତ ଲାଇନରେ ଠିକ ଅଛି। ଦେ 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 ଦେ।
ର। ତାକୁ ଦିନ।
ଚୁଡ଼ା ସହିତ ଘୁଗୁନି ଘୁଗୁନି।
ଭାରି ଗୁଣ।
ରୁହ।
ବହୁତ ବଢ଼ିଆ ଅଛି। ମୋର ବି ଖାଇବା ପିଇବା ସରିଲା, ମୁଁ ପଳେଇବି ସାଙ୍ଗେ ସାଙ୍ଗେ। ବଳ କି ମାଛ ନେବ? ଭଲ ମାଛଟା ଦେଖି ନେବ, ଶିଳା ଫିଳା ନେଇଯିବ ହେଲା, ଶିଳା ଫିଳା ନେଇଯିବ। ଆଜି କିଛି ବି ମାଲ କିଣା ହେଇନି ନାଇଁ, ପୁରା ଫାଙ୍କା ଟ୍ରେ। ହଁ, ଏଇଟା କଷିଟା ଦେ। କେତିକି କେତିକି ହେଇଛି, ଖାଇନେ ପେଟ କିଛି ହବନି ୟା ଦେହରେ। ଭଗବାନ ଭଗବାନ, ତାଳଟେ ସେଇଭଳିଆ ଦେବୁ, ପୁରା କଷି ତାଳ ଥିବା ଦରକାର। ଏତେ ସାରା ତାଳ ରଖିଛୁ। ଏଇଟା ଦଉନୁ ମତେ, ଏଇଟା ଦଉନୁ, ମୁଁ ନେଇକି ପଳେଇ। ମୁଁ ମୋ ଭାଇ କଲା। ଏଇ ଦେଖ, ସେଇଟା କାଟ, ଗୋଟେ ବଢ଼ିଆ ଲାଗିବ, ବାସ୍ ଖାଇଦେ।
ଆଣିକି ଆଇବା।
ବାସ୍, ଏଇବାର ଖୁସାଟା ରଗଡ଼ ଖୁସାଟା ବାହାରିଛି, ଏଇବାର ରଗଡ଼ ଖୁସାଟା ବାହାରିଛି ପୁରା ଖାଇବା ନେଇ। ସମୟ 11ଟା। ଦୋକାନ ଏବେ ବନ୍ଦ କରିଦେବା, ବନ୍ଦ କରିଦେଇକି ଘରକୁ ପଳେଇବା। ଦେଖିବା କ'ଣ ଘରେ ସବୁ ଚାଲିଛି, ପଳେଇବା। ଆଉ ଖରାରେ ବସିବାନି ଏସବୁ। କୋଉଠୁ ମାର୍କେଟରୁ ଆସିବା 12ଟା ବାଜିଗଲା। ମୋ ମା ଦୁଇଥର ଅଲରେଡ଼ି ଫୋନ୍ କରିସାରିଲାଣି। ମା ହେଉଛି ମା ସବୁବେଳେ ପାଇଁ। ସୋ ଯାହା ବି ହଉ।
ଖରାରେ କେମିତି ଅଛି?
ଖରା ନଥିଲା, ଗୋଟେ କାମ ଥିଲା ବୋଲି ଏଇ ଗେଟ୍ ପାଖରେ ରହିଯାଇଥିଲି ହେଲା କି। ଆଜି କ'ଣ ଶାଗ? କଳମ ଶାଗ, ଭଲ କଳମ ନା?
ବାପା ଆଣିଥିଲା ଶୁକୁଟା କଳମ।
ଶୁକୁଟା କଳମ। ଆଉ କ'ଣ ରାନ୍ଧିଛୁ? ପଖାଳ କିଛି ଖାଇବା?
ଭାତ ଗାଦି ଭାତ ଖାଇବି।
ମୁଁ ଗାଦି ତୁଇ ରାନ୍ଧିଛୁ?
ମାଛ।
ହଉ ହଉ, ଆଉ ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଶାଗଟା। ନା, ଶାଗଟା ଭଲ ଶାଗଟା, ବାପାଙ୍କୁ କହିନି ଭଲ ଶାଗଟା ଆଣିବ ବୋଲି। ହଉ, ଶାଗଟା କରିଦେ। ଏଇଟା ମାଛଟା କି ମାଛ? ଏଇଟା କି ମାଛ?
ସେ ବାଳିଆ ମାଛ।
ବାଳିଆ ମାଛ କିଏ ଦେଲା ଲୋ?
ବାପ କିଣିକି ଆଣିଛି।
କୋଉ ଜାଗାରେ?
କୋଉ ଜାଗାରେ?
ହଉ, ବାପା ତ ଆଜି ବାଳିଆ ମାଛ ଖାଇବେ ବୋଲି କିଣେ ଗଡ଼ିଛ। କେତେ ଟଙ୍କା ନେଲା ବାପା?
150 ଟଙ୍କା।
150? କେତେ କି? ହଉ, ସେ ଯେତେ ହଉ। ବାବା, ପଇସା ନିଅ।
ବାପା ଉଠେଇ ପଇସା ଦେଲୁ ନା?
ହୁଁ, ଦେଇଦେଇଛି କାଲି। ରହିଲା। ଏଇ ସିରିଏଲର ସବୁ ଘର ଭଙ୍ଗା କଥା ଶିଖା ହଉଛି ନା?
ସବୁ ଘର ଭଙ୍ଗା କଥା।
ହଁ, ସବୁ ଗୋଟେ ଭଲ କଥା ନାହିଁ।
ସବୁ ଘର। ଭଲ କଥା କୁଆଡ଼େ ଅଛି? ସେଇଟା ହେଲେ ସିନା ଘରରେ ସବୁ ଶିଖିବେ।
ହଁ, ଆଡ଼େ ଟିକେ ବୁଲି ଦେଇ ଆସିବା କ'ଣ କ'ଣ ଚାଲିଛି। ଗାଁରେ ପାଖ କେହି ପିଲା ରହୁନାହାନ୍ତି, କେବଳ ମୁଁ ହିଁ ଅଛି, ଆଉ ଦୁଇ ଚାରିଟା ପିଲା ଅଛନ୍ତି ସବୁ। ତୁମର ଖାଇଲଣି ତୁମେ? ତାଙ୍କର ବାଲି ଫାଲି, ଆଙ୍କର ଛାତ ଫାତ ପଡ଼ିବ। ଏ କ'ଣ ତମେ କାମ କରୁଛ, ଖାଉଛ କ'ଣ?
କାମ ଖାଇବ।
ଏ ମନାରେ ପୁରା ଭର୍ତ୍ତିରେ। ଖାଇଦିଅ, ଖାଇଦିଅ, ଖାଇଦିଅ। କୋଉ ନାଜ ମାଡୁଛି ଖାଇତେ।
ମାଲ ନାହିଁ, ମାଲ ନାହିଁ।
ହଁ, ମୋ ବାପା ଯାହା ହଉ ବାଳିଆ ମାଛଟେ ମାର୍କେଟରୁ ଆଣିଛନ୍ତି।
ହଁ, ଏଇ ଆଉ ନେଇଛି 300 ଟଙ୍କା।
କିଏ ନେଲା? କାହା କତିରୁ ଆଣିଲେ?
ଏ ପଦ ନାହିଁ।
କିଲୋ 300 ଟଙ୍କା ଲେଖେ?
ହଁ।
ମୋତେ କହୁଥିଲା ବା କିଲୋ 300। ହଁ, ମୁଁ ବାଟରେ ପଚାରିଥିନି, ମୁଁ ବି ବାଟରେ ପଚାରିଥିନି, ଆଉ କିଲୋ ସେ କହିଲା 300 ଟଙ୍କା ଲେଖେ। ଦେଖିଲା ବେଳକୁ ବାପା କିଣି ଦେଇଛନ୍ତି। ଆଉ ଯାହା ବି ହଉ ଭଲ ହେଇଛି। ଆଉ ବହୁତ ଦିନ ପରେ ବାଳିଆ ମାଛ ଖିଆଯିବ ଆଉ।
ନେଇ ଆଉ କିଛି କାଟିକି ନେଲେ।
କିଏ ଲୋ ବଡ଼ ବାଳିଆ ମାଛଟା ଆଣିଥିଲା?
ହଁ।
ଏତେ ବଡ଼ ବାଳିଆ ମାଛଟେ ତାକୁ କିଏ କାଟିଲା?
ନେଲେ ସବୁ କାଟି।
ଏଇ ଗାଁରେ କାଟିକି ନେଇଗଲେ। ଓହୋ, ବାପା କେତେ ଆଣିଲେ କି?
ବାପା ଦେଲେ, ବାପା ଯାହା ବଳିଲା ବାପା ନେଲା।
ବାପା କେତେ ଦିଆ ନିଆଲେ? 300 ଅଧିକିଲେ? କେତେ କିଲୋ ହେଲା ବାଳିଆଟା?
କେତେ କିଲୋ ହବ ମୁଁ ଜାଣିନି।
ବାପା ବାଳିଆଟା ଛାଡ଼ି ଦେଇକି ବଢ଼ିଆ କଲୁ। ଆଉ ରାନ୍ଧୁଛି, ମୁଁ ଯାଏ ତେଲ ଫେଲ ମାରିଦେଇ ଗାଧେଇ ଆସେ। ଗାଧେଇ ପଡ଼ି ଅଛି, ପୁରା ଗରମ ଗରମ ଖାଇଦେବା। ଭାତ ଆଉ ଶାଗ ଫାଗ ସବୁ କରିଛି, ବାସ୍ ପୁରା ଗରମ।
ଆଉ ଯାଉଛି ବେଞ୍ଚ ଯାଉଛି, ବେଞ୍ଚ ଖାଇଲା।
କିଏ ଭାଉଜ? ହଉ, ଆଉ ଯେତେ ଜଲ୍ଦି କାମଟା ସାରିଦେବା।
ତାରି ନେଇକି ଡେରି କରି ଗାଧେଇ।
ବାପା, ହଁ, ଝୁଡ଼ଙ୍ଗ ବିକିଛି, ଆହୁରି ଟ୍ରେ ଝୁଡ଼ଙ୍ଗ ଅଛି, ଭେଣ୍ଡି ଆଉ 250 ଅଛି, ଆଉ ଅଛି ସବୁ ତାର। ଆଉ ଆଜି ବୁଧବାର ନା, ମାଛ ଫାଛ ଖାଇଏ ଲୋକ, ଆଉ ପରିବା ପତ୍ର ଖାଇଏ ନା।
ଦେହ ତା ନେବେ।
ସରିଲା, ଖାଇଦେବା ଏବେ। ଖାଇ ଦେଇକି ଯାଇକି ଘର ଭିତରେ ପୁରା ଗଡ଼ିବା। ହଁ, କ'ଣ କହିଲୁ? ହଁ ଲୋ ମା, ଦୁନିଆରେ ଭଲ ଅଛି, ଖରାପ ଅଛି। ଆମେ କେମିତି ଚଳୁଛନ୍ତି ସେଇଟା ହିସାବ ରଖିବା, ଆଉ କିଛି ନୁହେଁ। ଆମେ ଯେମିତି ଚଳିବା, ଆମ ସହିତ ସେମିତି ଘଟିବ। ଆମେ ଖରାପରେ ଚଳିବା, ଆମ ସହିତ ଖରାପ ହିଁ ହବ।
ସେଇଟା ସତ।
ଆମେ ଭଲ ଚିନ୍ତାଧାରା କରିକି ଭଲରେ ଚଳିବା, ଆମ ପାଇଁ ଭଲ ହବ। ବୁଝୁଛୁ ନା ନାଇଁ? କଥାଟା ହେଉଛି ଏତିକି, ଆଉ ନହେଲେ କିଛି ନୁହଁ। ସବୁ ଆମ ଉପରେ ଡିପେଣ୍ଡ କରେ। ଭଲ ହେଲେ ଭଲ ହେବା, ଖରାପ ହେଲେ ଖରାପ ହେବା। କହିଲେ ଦୁଇଟି ପାର୍ଶ୍ୱ, ଏପଟେ ସେପଟେ, ସେମିତି। ବହୁତ ସାରା ତରକାରୀ ହେଲାଣି। ଶାଗ, କଲା ଭଜା, ବାଳିଆ ମାଛ, ଭାତ, ପୁରା ଆଜି ବଢ଼ିଆ ଖାଇବାଟା ହବ।
5ଟା ମଝି।
ଉଫ୍, ଦେଖେ, ତୁ ମାଛ ତରକାରୀଟା ଯେଉଁ ରାନ୍ଧିଛୁ, ମୁଁ ଟେଷ୍ଟ କରି କହିବି କେମିତି ଲାଗୁଛି ହେଲା। ମୁଁ ଟେଷ୍ଟ କରିଛି ବାଳିଆ ମାଛ। ପୁରା ଫାଲତୁ।
ଭଲ ଲାଗୁଛି ନା?
ପୁରା ଫାଲତୁ। ଲୁଣିଆ।
କଣ?
ଲୁଣିଆ, ଖାଇବେ, ନେଇଯା।
ଲୁଣିଆ?
ହୁଁ। ଖାଇପାରିବି, ନେଇଯା। ପୁରା ଲୁଣିଆ। କେତେ ଲୁଣ ପକେଇଥିଲୁ? ଆଉ ପୁରା ଲୁଣିଆ, ଖାଇହବନି।
ମିଛ ସତ କହୁଛୁ?
ସତ, ପୁରା ଲୁଣିଆ।
ଭିଡ଼ିଓ କରୁଛୁ?
ନା, ଏଇଟା ଦେଖିବା। କଲା ଭଜାଟା ପୁରା ଏକ ନମ୍ବର, ପୁରା ପିତା ଜୋର ଲାଗୁଛି। ଖାଇବିନି, ଖାଇବିନି, ନେଇଯା।
ଦେ, ଖାଇଦେ। ପାଣି ମୁନ୍ଦେ ମିଶେଇ ଦେ ଦେଖା।
ନା। ପୁରା ଲୁଣିଆ, ମୁଁ ଖାଇପାରିବିନି, ନେଇଯା, ନେଇଯା। ହଁ, ଖାଇହେବନି। ପାଣି ମିଶେଇ ଦେ, ସବୁ ତାର ପାଣି ମିଶେଇ ଦେ।
ନା, ପାଣି ମିଶେଇ ଦେ, ତା ଛଡ଼ା ଦେଇଦେ।
ଲୁଣ କରିଦେଇଛି ବାପା ପୁରା।
ହେଲା, ଯାହା ହେଇଛି ଖାଇଦେ ଦେ। ଲୁଣ ହେଲେ ସେ ଭାତର ମାଛ ଖାଇଦଉ।
ନା ଲୋ, ଭଲ ହେଇଛି। ମଜା ଲାଗିଲା।
ଥଇ ହଉଛି।
ଭଲ ହେଇଛି। ମୁଁ ଟିକେ ଦେଖେ, ଟିକେ ଆକ୍ଟିଂ ଟିକେ କରିଦେବା ଟିକେ ତୋ ସାଙ୍ଗରେ, ବୁଝିଲ ନା ନାଇଁ? ତୋ ସାଙ୍ଗରେ ଟିକେ ଆକ୍ଟିଂ କରିଦେବା। ବଢ଼ିଆ ହେଇଛି ତରକାରୀ। ବାପରେ ବାପରେ! ମୁଁ କହିଲି, ମୁଁ ସେଥିପାଇଁ ଟିକେ ଆକ୍ଟିଂ ଟିକେ କରିଦେବି। କେମିତି ଲାଗିଲା ତୋତେ?
ନଷ୍ଟ ହବ ନା ମାଛ, 300 ଟଙ୍କା ମାଛ।
ପିଆଜ ଦଉନୁ, ପିଆଜ। ଆଜିକାଲି ଲୋକଙ୍କୁ ନା ଚିହ୍ନି ପାରିବୁନି, ବୁଝିଲୁ? ସେଥିପାଇଁ ଚାଖଣ୍ଡେ ନା ହାତେ ମାପିବ, ଚାଖଣ୍ଡେ ଚାଲିବ। ଲୋକଙ୍କ ଠାରୁ ଦୂର ରହିବ ସବୁବେଳେ। ଆଜିକାଲି ଲୋକ ସମସ୍ତେ ସ୍ୱାର୍ଥରେ, ବୁଝିଲୁ ନା ନାହିଁ? ଓ ସୋ କେମିତି ଲାଗିଲା ମୋର ଭିଡ଼ିଓଟା କମେଣ୍ଟ ମାଧ୍ୟମରେ କହିଦେବେ, କାହିଁକିନା ଆଜିର ଦିନ ଖତମ, ପୁଣି କାଲି। ସୋ ଏମିତି ହିଁ ଚାଲେ। କେତେବେଳେ ଦିନ ଖରାପ ଥାଏ, କେତେବେଳେ ଦିନ ଭଲ ଭଲ ହିଁ ଥାଏ, କିଛି ଜଣାପଡ଼େନି। କିନ୍ତୁ ସମୟ ତା ବାଟରେ ଚାଲେ। କିନ୍ତୁ ଆମେ ଆମର କାମ କରିବା ଡେଲି ଦରକାର। ଓକେ।
25।
କାହିଁ ଦେଖେଇଲ?
ନବ ନାହିଁ?
ଆରେ, ମୁଁ ଡାକିଛି ମାନେ ନେମି।
ହଁ, ତମେ ଭଲ ପିଲା, ମୁଁ ଜାଣିଛି।
ତୁମ କତିରୁ ମୁଁ ଯେତେ ଥର ଡାକିଛି, ନିଏ କି ନାହିଁ?
ଜାଣିଛି, ଭଲ ପିଲା। ଲୁଣି ନବ ନା ଅଲଣା ନବ?
ଦେଖ, ଲୁଣି ଦେଖାଅ।
ହଁ, ଲୁଣି ନିଅ, ଭଲ ହବ।
ହଁ, ଖରାରେ ବୁଲୁଛ, ଗୋଟେ ଡାକିକି ତୁମକୁ ଏଠି ଗୋଟେ।
ଜାଣିଛି, ଆପଣ ମୋ ଶୁଖୁଆ ନବ, ଖାଇତେ ଶାନ୍ତି ନାହିଁ।
ହଉ, ଦିଅ।
250।
ଗୋଟେ ନେବା, ଗୋଟେ ମାତ୍ର ଗୋଟେ।
250 ନବନି?
ଦିଅ, ଯାହା ଅଛି ଦିଅ। ଭଲ ଶୁଖୁଆ ନା, ଭଲ ନା?
ବା ବଢ଼ିଆ ନୂଆ ଶୁଖୁଆ ନା, 250 ନେଇଯାଅ।
250 ନେମି, ମୁଁ ଗୋଟିଏ ନେମି, ମୁଁ ଖାଏନି ବେଶୀ। ମୁଁ ଜମା ଗୋଟିଏ ଖାଏମି, ଆପଣଙ୍କ କତିରୁ ଗୋଟିଏ ନେମି।
ଗୋଟିଏ କ'ଣ, ଦୁଇଟା ନିଅ, ଦୁଇଟା ନିଅ, ଭଲ ହବ ଖାଇକି।
କହି ଗୋଟିଏ ଦିଅ, ଏଇ ଗୋଟିଏ, ଏଇ ଗୋଟିଏ। ହଉ, ଦୁଇଟା ଦେଇଦିଅ, ଏଇ ଦୁଇଟା ଦେଇଦିଅ।
ଏଇ ଦୁଇଟା।
କେତେ ଟଙ୍କା ଏଇ ଦୁଇଟା?
20 ଟଙ୍କା।
ଏଇ ଦୁଇଟା 20 ଟଙ୍କା।
ମିଛ କହି।
ଆଉ ଗୋଟେ ଦେଇଦେଇଛି, ନେଇଯା। ମୁଁ 25 ଟଙ୍କା ହେଉଛି, 20 ଟଙ୍କା ଦେଇଦେବି, ନେଇଯା।
ହଉ, ଛାଡ଼, ଦିଅ।
ହଁ, ପଇସାଟା ବଡ଼ ଜିନିଷ, 2 ଦିନ ଖାଇବି ଶାନ୍ତି।
ପଇସାଟା ବଡ଼ ଜିନିଷ ନା?
ମୋ ମଣିଷ ବ୍ୟବହାର ଭଲ। ପଇସାଟା ବଡ଼ ଜିନିଷ ନୁହେଁ, ମଣିଷ ହାରି ମଣିଷ ପଇସା କମଉ ନୁହେଁ।
ହଁ ହଁ
ଏ ଚା ଖାଇଦେଲେ 20 ଟଙ୍କା କୁଆଡ଼େ ଯାଉଛି? ଏ 2 ଦିନ ଖାଇବୁ ଲୋ, ଖାଲି ଟମାଟୋ ଦେଇ ଝାଲ କରିଦେବୁ।
Okay okay.
କେଇ ଜଣ ତମର?
ମୁଁ ବା ଏକା, ମୋ ମା ବାପା ମୁଁ ତିନି ଜଣ।
ଆଉ 2-3 ଦିନ ଖାଇବୁ ଭଲ।
ହଉ ହଉ।
ହଁ, ଆଉ ଟମାଟୋ ଦିଏ, ନହେଲେ ପୁରୀ ଖା।
ପଇସା ଆଣୁଛି, ହେଲା।
ଆଳୁ ବାଇଗଣ ରାନ୍ଧ।
ଶୁଖୁଆ କଣ୍ଟା ଶୁଖୁଆ।
ମୁଁ ଖାଇମି, ମୁଁ ଖାଇମି, ମୁଁ ଖାଇମି ଲୋ ମା, ରାଗନା, ମୁଁ ଖାଇମି। ମାଲୋ ମାଲୋ, ରାଗନା, ମୁଁ ଖାଇମି। ରଖିଦେ, ରଖିଦେ। କୋଉ ଦୁଣ୍ଡିର?
ହେଇ ଡବାରେ ନାହିଁ।
କୋଉ ଡବାରେ?
ଆଗକୁ ଏ ଘରକୁ ମୁଁ ବୋହୂ ହେଇ ଆସିବାର ଅଛି, ଆଉ କୌଣସି ପ୍ରକାର ଗଣ୍ଡଗୋଳ ଯଦି କରିବାକୁ
ଖାଇକି ଉଠିନି, ଦେଖିଲା ବେଳକୁ ଶୁଖୁଆ ବାଲା ଗୋଟେ ଆସୁଛନ୍ତି। ଯାଇକି ତାଙ୍କ ପାଖରୁ ଶୁଖୁଆ, ଯାହା ବି ହଉ, ତିନିଟା ଶୁଖୁଆ 20 ଟଙ୍କା ନେଲେ ହେଲା।
ରାନ୍ଧିବ ନା ପୁରୀ ଖାଇବ?
ହେ, ଯାହାନେ କରି ଗୋଟେ ଖାଇଦେବା ଆଉ, ନିଅ।
ହଁ।
ଖୁସି ତ?
ରାନ୍ଧିନେ ଭଲ ଲାଗିବ।
ହଉ, ଆଉ ଏଇଣି କେତେ ବାଟ ଯିବ? ଏଇଣି କେତେ ବାଟ ଯିବ?
ମୁଁ ହେଇ ଛୋଟ ଦୋକାନ କରୁଛି।
ହଉ ହଉ, ଯାଅ।
ମୁଁ ଆସେ ପ୍ରାୟ ସମୟ, ପ୍ରାୟ ସମୟ ଆସେ ଖାବା।
ଯାଅ ଆଉ, ବଢ଼ିଆ ସେ ଯିବ ଦେଖିକି।
ବୁଝିଲ ନା?
ହଉ ହଉ।